ସାନ୍, ତମେ ସ୍ପ୍ରାଇଟ୍ ପିଇଲ? କେମିତି ଲାଗିଲା?
ଟପାଟପ।
ଟପାଟପ। ତମେ ମୋବାଇଲ ଦେଖୁଛ? ହଉ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ରାତି 9ଟା ହେଇଯାଇଛି। ତ ଏବେ ବାପା ହୁଇ ଏବେ ଆସିଲେ ମାର୍କେଟରୁ। ତ ବାପା ଆଜି ଏବେ ଦେଶୀ ଚିକେନ୍ ନେଇକି ଆସିଛନ୍ତି। ଆଜି ଯେହେତୁ ବୁଧବାର, ସକାଳେ ଆମେ ଭେଜ୍ ଖାଇଥିଲୁ, ସେଥିପାଇଁ ଏବେ ରାତି ପାଇଁ ବାପା ଦେଶୀ ଚିକେନ୍ ନେଇକି ଆସିଛନ୍ତି। ଆଉ ମୁଁ ଏବେ ଦେଶୀ ଚିକେନ୍ ବନେଇବି। ମସଲା ଏବେ ରେଡ଼ି କରିଦେଇଛି। ମୁଁ ଦେଶୀ ଚିକେନ୍ ଏବେ ଚୁଲିରେ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଚୁଲିରେ କେମିତି ଦେଶୀ ଚିକେନ୍ ବନାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଦେଶୀ ଚିକେନ୍ ବନେଇବି କେମିତି ଆଉ ଆମେ ସମସ୍ତେ ବସି କେମିତି ଖାଇବା। ତ ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ମୁଁ ବାହାରେ ଗ୍ୟାସ୍ରେ ବନେଇବିନି, ମୁଁ ବାହାରେ ହିଁ ଚୁଲିରେ ବନେଇବି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା। ବାପା ଆସିଲା ବେଳେ ସ୍ପ୍ରାଇଟ୍ ବି ଆଣିଛନ୍ତି, ଆଜି ଆଣିଥିଲେ। ସମସ୍ତେ ଆମେ ଏବେ ସ୍ପ୍ରାଇଟ୍ ପିଇ ସାରିଲୁ। ଦେଖନ୍ତୁ, ବାପା ସ୍ପ୍ରାଇଟ୍ ନେଇକି ଆସିଥିଲେ, ଆମେ ସମସ୍ତେ ପିଇଛୁ, ସାନ୍ ବି ପିଇଛନ୍ତି। ସାନ୍ ଏବେ ପୁରାପୁରି ମୋବାଇଲ ଦେଖି, ବାପା ଆସିଯାଇଛନ୍ତି ନା, ସେଥିପାଇଁ ବାପାଙ୍କ ମୋବାଇଲ ନେଇକି ସେ ମୋବାଇଲ ଦେଖିବାରେ ବ୍ୟସ୍ତ। ସାନ୍, ତମେ ସ୍ପ୍ରାଇଟ୍ ପିଇଲ? କେମିତି ଲାଗିଲା?
ଟପାଟପ।
ଟପାଟପ। ତମେ ମୋବାଇଲ ଦେଖୁଛ? ଡ୍ରେସ୍ ପିନ୍ଧିବନି?
ନା, ଗରମରେ ଡ୍ରେସ୍ ପିନ୍ଧିବିନି।
ତ ଦେଖିଲେ ଫ୍ରେଣ୍ଡ, ସାନ୍ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସେ ସେଇଠି ବାହାରେ ବସିକି ମୋବାଇଲ ଦେଖୁଛନ୍ତି। ବାପାଙ୍କ ମୋବାଇଲ ନେଇଯାଇଛନ୍ତି। ଚୁଲି ଲାଗିନି, ସେଥିପାଇଁ ମୁଁ ଟିକେ ବାହାର ପଟକୁ ଆସିଲି। ତ ଦେଖନ୍ତୁ, ଏବେ ମନ୍ଦିରକୁ ଦେଖୁଛନ୍ତି। ମନ୍ଦିରରେ ଦାଦା ବସିକି, ମାନେ ସେ ସବୁଦିନ ଆସିକି ସେ ସନ୍ଧ୍ୟାବେଳେ ଭାଗବତ ଗୀତା ସବୁ ବସିକି ମନ୍ଦିରରେ ପଢ଼ନ୍ତି। ଏବେ ବି ସେ ପଢ଼ୁଛନ୍ତି। ତ ଦେଖନ୍ତୁ ଦାଦା କେମିତି ମନ୍ଦିରରେ ବସିକି ପଢ଼ୁଛନ୍ତି। ମୁଁ ଏବେ ଆସିଛି ଏପଟକୁ, ଚୁଲି ପଟକୁ। ସିଲି ଏବେ ଚୁଲି ପାଖରେ ସବୁ ରେଡ଼ି କରିଦେଇଛି। ସବୁ ରେଡ଼ି ହେଇଯାଇଥିଲା। ସିଲି ଏଠି ସବୁ ରେଡ଼ି କରିଦେଇଥିଲା। ଦେଖନ୍ତୁ, ଏବେ ପିଆଜ ଭାଜୁଛି। କେତେ ସୁନ୍ଦର ପିଆଜ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଆଉ ଥରେ ଭଲ ଭାବରେ ଭାଜିବା।
ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ସବୁ ଶୁଖିଲା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମୁଁ ଏଥିରେ ଲୁଣ ବି ଆଡ଼୍ କରିଦେଇଛି। ସବୁ ଗୁଣ୍ଡ ଏବେ ଆଡ଼୍ କରିସାରିଛି। ଦେଖନ୍ତୁ, ମସଲାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି, ଭାଜି ବି ହେଇଗଲାଣି। ଆମେ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା, ଆଉ ଟିକେ ଆଉ କିଛି ସମୟ ଭାଜିବା, କାହିଁକିନା ମସଲାର ଯେମିତି ଟେଷ୍ଟ, ମାନେ ଯେତେ ସୁନ୍ଦର ଭାଜି ହେବ, ଚିକେନର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଟିକେ ଲାଇଟ୍ ଅଳ୍ପ ଦେଖାଯାଉଛି। ସେଇପଟେ ଲାଇଟ୍ଟା ଜଳୁଛି ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଜଳୁଛି, କିନ୍ତୁ ଚୁଲି ଉପରେ ଲାଇଟ୍ ନାହିଁ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାହିଁଥିଲେ ଫ୍ରେଣ୍ଡସ୍, ଗ୍ୟାସ୍ରେ ବି ରୋଷେଇ କରିପାରିଥାନ୍ତି, କିନ୍ତୁ ନନଭେଜ୍ ଆପଣ ଗ୍ୟାସ୍, ଆପଣମାନେ ଚୁଲିରେ ରାନ୍ଧିବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଥାଏ। ସେଥିପାଇଁ ରାତିରେ, ମାନେ ରାତି ବର୍ତ୍ତମାନ ହେଇଛି, ତଥାପି ମୁଁ ଗ୍ୟାସ୍ରେ ନ ରାନ୍ଧିକି ଚୁଲିରେ ରାନ୍ଧୁଛି, କାହିଁକିନା ଚୁଲିର ରୋଷେଇର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିଥାଏ। ସେଥିପାଇଁ ମୁଁ ଚୁଲିରେ ବସିକି ରାନ୍ଧୁଛି ଆଉ ମଜା ବି ଆସୁଛି ଚୁଲିରେ ରାନ୍ଧି, ମାନେ ଚୁଲିରେ ରୋଷେଇ କରିବା ପାଇଁ। ଏବେ ପୁରାପୁରି ଫାଇନାଲି ମସଲା ରେଡ଼ି ହେଇଯାଇଛି। ଚିକେନକୁ ଦେଖନ୍ତୁ, ପୁରା ପରିଷ୍କାର କରିକି ଧୋଇକି ରଖାହେଇଛି, ଆଳୁ ବି ଏଠି କାଟିକି ରଖାହେଇଛି। ହଁ, ଏବେ ଏଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ତ ମୁଁ ଚିକେନକୁ ଏଥିରେ ଆଡ଼୍ କରିଦେବି। ତ ଚିକେନ୍ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ପୁରାପୁରି ମିକ୍ସ କରିଦେଇଛି। ଆଳୁ ବି ଆମେ ଏଥିରେ ଆଡ଼୍ କରିବା, ବଟ୍ କିଛି ସମୟ ଚିକେନ୍ ଟିକେ ହାଲକା ସିଝିଗଲା ପରେ ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ, କଭର୍ କରିନେଇଛି। କିଛି ହାଲକା ଟିକେ ସିଝିଗଲା ପରେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଚୁଲିରେ ବସିଛି ମୁଁ, ଏବେ ଟିକେ ଭିତରକୁ ପଳେଇ ଆସିଛି। ଆକ୍ଚୁଆଲି ଚୁଲି ପାଖରେ ବସିକି ବହୁତ ଗରମ ଲାଗିଲା। ମୁଁ ବାପା ସ୍ପ୍ରାଇଟ୍ ଆଣିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ତ ଥରେ ମୁଁ ପିଇଥିଲି, ଆଉ ଚୁଲି ପାଖରେ ବସିକି ଏତେ ଗରମ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଛି ଆଉ ଟିକେ ସ୍ପ୍ରାଇଟ୍ ପିଇବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଟିକେ ସ୍ପ୍ରାଇଟ୍ ପିଉଛି ଆଉ ଥରେ ପୁଣି। ଟିକେ ଆରାମ ଲାଗିଲା। ଚୁଲି ପାଖରେ ଟିକେ ଗରମ ଲାଗିଲା ନା, ତ ସ୍ପ୍ରାଇଟ୍ ପିଇଲା ପରେ ବହୁତ ବଢ଼ିଆ ଲାଗିଲା। ମୁଁ ପିଇ ସାରିଲି। ଏବେ ଚାଲନ୍ତୁ, ଟିକେ ମଝିରେ ମଝିରେ ନାଡ଼ି ଦେବା ପାଇଁ ପଡ଼ିବ ନା, ନହେଲେ ଲାଗିଯିବ। ଯେହେତୁ ଚୁଲିରେ ତା'ର ଆଞ୍ଚ ବେଶୀ, ମାନେ ଅଧିକ ମାତ୍ରାରେ ଥାଏ, ସେଥିପାଇଁ ମୁଁ ଯାଉଛି ଏବେ। ଚାଲନ୍ତୁ, ଚୁଲିରେ ଆଉ ଥରେ ଟିକେ ଚିକେନ୍ ଗୁଡ଼ାକୁ ନାଡ଼ି ଦେବା। ଦେଖନ୍ତୁ, ଏବେ ଆଉ ଥରେ ନାଡ଼ି ଦେବା ଟିକେ, ନହେଲେ ଲାଗିଯିବ। ଏବେ ଚିକେନ୍ ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ଏବେ ହାଲକା ସିଝିବାରେ ଲାଗିଲାଣି। ସେଇଥିପାଇଁ ମୁଁ ଏବେ ଏଥିରେ ଆଳୁ ଆଡ଼୍ କରିଦେଲି। ଆଉ କିଛି ସମୟ ପରେ ଚିକେନ୍ ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଚିକେନର କଲର୍ ବି ବହୁତ ସୁନ୍ଦର ଆସିଗଲାଣି।
ଚିକେନ୍ ଏବେ ସିଝିଗଲାଣି। ଏବେ ଏଇଥିରେ ଆମେ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେବା। ମୁଁ ଏଠି ଏବେ ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଚିକେନ୍ ରନ୍ଧା ସରିଗଲା। ମୁଁ ସମସ୍ତଙ୍କୁ ଏବେ ବାଢ଼ି ଦେଇଛି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଦେଖନ୍ତୁ ଭିତରେ ଖାଉଛନ୍ତି, ବାପା, ସାନ୍। ଫ୍ରେଣ୍ଡସ୍, ବାପା ଆଉ ସାନ୍ ତ ଖାଉଛନ୍ତି। ଆମେ ଏବେ ଏଇନା ଖାଇବା, ସିଲି, ମୁଁ ଆଉ ଇଏ। ବାପା ଆଉ ସାନ୍କୁ ଚିକେନ୍ ଭଲ ଲାଗିଛି। ଆଶା କରୁଛି ବାକି ଯେତିକି ଜଣ ଖାଇନାହାନ୍ତି ସମସ୍ତଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।